ଯାହା ଉପରେ ପୁରା ଦେଶର ନଜର ରହିଥିଲା, ସମସ୍ତଙ୍କ ନଜର ରହିଥିଲା। 32 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଦୋଷମୁକ୍ତ ହୋଇଛନ୍ତି। ବାବରି ମସଜିଦ ଭଙ୍ଗା ମାମଲାରେ 32 ଅଭିଯୁକ୍ତ ଦୋଷମୁକ୍ତ ଘୋଷଣା କରିଛନ୍ତି କୋର୍ଟ, ଯାହା ବର୍ତ୍ତମାନ ସମୟରେ ଲକ୍ଷ୍ନୌ ସିବିଆଇ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଶୁଣାଇଲେ। ତେବେ ବାବରି ଭଙ୍ଗାକୁ ପୂର୍ବ ଯୋଜନା ପ୍ରସ୍ତୁତ କୁହାଯାଇ ପାରିବ ନାହିଁ। ବାବରି ମସଜିଦ ଭଙ୍ଗା ମାମଲାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ, ସମସ୍ତ 32 ଅଭିଯୁକ୍ତ ଦୋଷମୁକ୍ତ ଘୋଷଣା ହୋଇଛନ୍ତି, ଯାହାକି ଆମେ ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ। ସମସ୍ତଙ୍କର ନଜର ରହିଥିଲା ଯେ ଦେଖିବା ଆଡଭାନୀ, ଯୋଶୀ, କଲ୍ୟାଣ ସିଂ ସମସ୍ତେ ବର୍ତ୍ତମାନ ସମୟରେ ଦୋଷମୁକ୍ତ ହୋଇଛନ୍ତି ଏବଂ ଏହି ଘଟଣା ଉପରେ ବର୍ତ୍ତମାନ ସମୟରେ ପୁରା ଦେଶର ନଜର ରହିଥିଲା, ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ଘଟିବ ଏବଂ କ'ଣ ବର୍ତ୍ତମାନ ସମୟରେ ହେବ, ଏଇ ଘଟଣାର ରାୟ କ'ଣ ଆସିବ ତା ଉପରେ ନଜର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରାୟ ଆସି ସାରିଛି, ବାବରି ରାୟ ଆସି ସାରିଛି, ବହୁ ପ୍ରତୀକ୍ଷିତ ରାୟ। 32 ଅଭିଯୁକ୍ତ ବର୍ତ୍ତମାନ ସମୟରେ ଦୋଷମୁକ୍ତ ହୋଇଛନ୍ତି। ଏହି ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି, ଯାହାକି ଲକ୍ଷ୍ନୌର ସ୍ପେଶାଲ ସିବିଆଇ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିଲା ଏବଂ ଏ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଏହି ବଡ଼ ରାୟ ଆସି ପହଞ୍ଚୁଛି। ବଡ଼ ଘଟଣାକ୍ରମରେ ଯଦି ଆମେ ନଜର ପକାଇବା ତାହେଲେ ବାବରି ମସଜିଦ ଭଙ୍ଗା ଘଟଣାକୁ ନେଇ ରାୟ ଆସିଛି ଏବଂ ଏ ରାୟରେ ଯାହା ଏହି ବହୁ ପ୍ରତୀକ୍ଷିତ ରାୟରେ କୁହାଯାଇଛି ଯେ ସମସ୍ତ 32 ଜଣ ଅଭିଯୁକ୍ତ ଦୋଷମୁକ୍ତ। ବାବରି ଭଙ୍ଗାକୁ ପୂର୍ବ ଯୋଜନା କୁହାଯାଇ ପାରିବ ନାହିଁ ଯାହା କୁହାଯାଇଛି ଏବଂ ଏହି ଘଟଣାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଯଦି ଆମେ ନଜର ପକାଇବା ଏହି ଲିଷ୍ଟ ଉପରକୁ ତ ଯିବା ଯେ କୋଉ କୋଉମାନେ ଏଥିରେ ରହିଛନ୍ତି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
सभी अक्यूज को न्यायालय ने आज बाइज्जत बरी किया है और कोर्ट की ओपिनियन जो ओपन कोर्ट में जब जजमेंट न्यायालय दे रहा था तो उनकी ओपिनियन ये आई कि जो भी वहां लाखों कार सेवक उपस्थित हुए थे वो किसी केवल हाईकोर्ट सुप्रीम कोर्ट के निर्णय के अनुसार वहां पे उनको कार सेवा करनी थी। तो ये कोई पूर्व प्रायोजित नहीं था, एक समय वो घटना हो गई। और बाकी जितने भी ये बाकी लोग वहां पर उपस्थित नेता थे, भाजपा के नेता थे, वो लोगों ने प्रयास किया था उस घटना को रोकने के लिए। दूसरी बात, सीबीआई ने जो कैसेट्स दाखिल की थी वो भी कोर्ट ने माना कि वो टेम्पर्ड थी, सील्ड बंद नहीं थी। तीसरी कोर्ट की ओपिनियन आई थी कि जो वहां पे जो पेपर्स की कटिंग्स कोर्ट सीबीआई ने दाखिल की थी उसकी कोई प्रिंट या उसका कोई बेस नहीं था कि वो कहां से आई थी। तो ये कोर्ट का ये निर्णय आया है।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କି ଦୋଷୀ ସାବ୍ୟସ୍ତ ପାଇଁ କୌଣସି ସଠିକ ପ୍ରମାଣ ନାହିଁ ଯାହା କୋର୍ଟ କହିଥିଲେ ଏବଂ ବାବରି ଭଙ୍ଗାକୁ ପୂର୍ବ ଯୋଜନା ପ୍ରସ୍ତୁତ କୁହାଯାଇ ପାରିବନି। ତ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି, 32 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି ବାବରି ଘଟଣାକୁ ନେଇକି, କାରଣ ଏହି ରାୟ ଉପରେ ସମସ୍ତଙ୍କ ନଜର ରହିଥିଲା। ବହୁ ଚର୍ଚ୍ଚିତ ଘଟଣା, ବହୁ ପ୍ରତୀକ୍ଷିତ ମାମଲା ଥିଲା, ସମସ୍ତଙ୍କ ନଜର ଏହା ଉପରେ ଅଟକି ରହିଥିଲା। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ୟା ପୂର୍ବରୁ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଆପଣ ମଧ୍ୟ ଯେଉଁ ଆଶଙ୍କା କରୁଥିଲେ ଯେ ଯଦି 3 ଜଣ ରହିଛନ୍ତି ଏମପି ଉତ୍ତରପ୍ରଦେଶରୁ, ଯଦି କିଛି ଏଭଳି ଘଟଣା ଘଟେ ତାହେଲେ ହୁଏତ ତାଙ୍କ ପଦବୀକୁ ନେଇ ଆଶଙ୍କା ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ବଡ଼ ଖବର ଆସୁଛି, 32 ଜଣ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଜମେଣ୍ଟ ଆସିଛି ସିବିଆଇ କୋର୍ଟର ଜଜ୍ କହୁଛନ୍ତି ବିଶେଷ ଏଇ ଯେଉଁ ଅପରାଧିକ ଷଡ଼ଯନ୍ତ୍ରର କୌଣସି ପ୍ରମାଣ ମିଳିନି, ତେଣୁ ସମସ୍ତଙ୍କୁ ଦୋଷମୁକ୍ତ କରାଗଲା। ତ ନିଶ୍ଚିତ ଭାବରେ ଏଇ ଘଟଣାର ଗୋଟେ ପୁରୁଣା ଘଟଣାକୁ ଆପଣ ଲକ୍ଷ୍ୟ କରିବା ଦରକାର। ଯେତେବେଳେ 1992 ଡିସେମ୍ବର 6ରେ ବାବରି ମସଜିଦର ଯେଉଁ ଢାଞ୍ଚାକୁ ଭଙ୍ଗାଗଲା, ସେତେବେଳେ 2001ରେ ମଧ୍ୟ ଟ୍ରାଏଲ୍ କୋର୍ଟ ଏଇ ଷଡ଼ଯନ୍ତ୍ର ପାର୍ଟଟାକୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ତାକୁ 2010ରେ ଆହ୍ଲାବାଦର ହାଇକୋର୍ଟ ମଧ୍ୟ କାୟମ ରଖିଥିଲେ। ତା ଅର୍ଥାତ୍ ଏମାନଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ଏ 32 ଜଣଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ 2017ରେ ସୁପ୍ରିମକୋର୍ଟ ଆକୁ ରିଭ୍ୟୁ ଦରକାର, ଆଠୁ ଡେ ଟୁ ଡେ ହିୟରିଂ ବା ପ୍ରତିଦିନ ଶୁଣାଣି ଦରକାର କହିଥିଲେ, ଯେଉଁଥିପାଇଁ ଏଇ ଯେଉଁ ଏସ୍ କେ ଯାଦବ ସିବିଆଇର ଜଜ୍ ଯିଏ ଥିଲେ ସେ ପ୍ରତିଦିନ ପ୍ରାୟ ଶୁଣୁଥିଲେ ଏଇ 32 ଜଣ ହାଇ ପ୍ରୋଫାଇଲ୍ ଆକ୍ୟୁଜ୍ ମାନଙ୍କ ବିଷୟରେ। ଏବଂ ସେ ମଧ୍ୟ ଆଜି ଯାହା ବି ହେଉ ଏ ରାୟରୁ ଯାହା ଜଣାପଡ଼ୁଛି, ସେ ଯେଉଁ 350 ଜଣ ଲୋକଙ୍କର ସାକ୍ଷୀ ନେଇଥିଲେ, 600 ଡକୁମେଣ୍ଟ ଦେଖିଥିଲେ, ତାଙ୍କୁ ଲାଗିଲା ଯେ କୌଣସି ପ୍ରମାଣ ନାହିଁ ଯେ ଏଇ ନେତାମାନେ ସେମାନେ ଷଡ଼ଯନ୍ତ୍ର କରିଥିଲେ ଏଇ ଢାଞ୍ଚା ଭାଙ୍ଗିବାରେ। ତେଣୁ ଆପଣ ଜାଣିଛନ୍ତି ସେତେବେଳେ ଓଡ଼ିଶାରୁ ବହୁ କରସେବକ ମଧ୍ୟ ଯୋଗ ଦେଇଥିଲେ, ଯେଉଁମାନେ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ବା ସାଧାରଣର ଏମଏଲଏ ଏମପି ଅଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଆଉ ଅନେକ ଲୋକ ଦଙ୍ଗାରେ ପ୍ରାଣ ହରାଇଥିଲେ। କିନ୍ତୁ ଏଇ ଜଜମେଣ୍ଟ ଆଟଲିଷ୍ଟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନେ ଯେମିତି କହି ଚାଲିଥିଲେ ଯେ ଆମେ ଷଡ଼ଯନ୍ତ୍ର କରିନୁ, ଲୋକ ସ୍ପଣ୍ଟାନିୟସଲି ଭାଙ୍ଗିଲେ, ଏ କରସେବକମାନେ ଲକ୍ଷାଧିକ ଜମା ହେଇଯିବାରୁ ଭାଙ୍ଗିଲେ, ବୋଧହୁଏ ତାହା ପ୍ରମାଣିତ କରୁଛି, ତାହା ବୋଧହୁଏ ଠିକ୍ ଥିଲା ଯାହା ଏଇ ଜଜମେଣ୍ଟରୁ ପଦାକୁ ଆସୁଛି।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯେମିତି ଆପଣ କହୁଥିଲେ, ଯେହେତୁ ସେତେବେଳେ ଗୋଟେ ସେମିତି ପରିସ୍ଥିତି ହେଲା, ଲୋକମାନେ ରହିଥିଲେ, ଯେତେବେଳେ ଏଭଳି ସ୍ପିଚ୍ ଦିଆଗଲା, ପରବର୍ତ୍ତୀ ସମୟରେ ଲୋକମାନେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ହେଇଗଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଭାଙ୍ଗିଲେ, ଯେଉଁ କଥା ଆପଣ ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ। କିନ୍ତୁ ଏ ରାୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ବହୁ ପ୍ରତୀକ୍ଷିତ ରାୟ, ସମସ୍ତଙ୍କର ନଜର ରହିଥିଲା। ଆଜି ଯଦି ଆପଣ ଦେଖିବେ, ଅଯୋଧ୍ୟା କଥା ଦେଖନ୍ତୁ, ଲକ୍ଷ୍ନୌ କଥା ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏ ବାବଦରେ କଡ଼ାକଡ଼ି କରାଯାଇଥିଲା। ତ ମୋଟାମୋଟି ପୁରା ଦେଶର ନଜର ଆଜି ଏଇ ଘଟଣା ଉପରେ ରହିଥିଲା। ଘଟଣାକ୍ରମକୁ ଯଦି ଆମେ ଦେଖିବା, ଏ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ରାୟ ଆଟଲିଷ୍ଟ ଏଇଆ ଜଣାଉଛି ଯେ ଭାରତୀୟ ଯେଉଁ ନ୍ୟାୟ ବ୍ୟବସ୍ଥା, ଯେଉଁ କୁହାଯାଏ ତାରିଖ ତାରିଖ ତାରିଖ, ଏତେ ସମୟ ଲାଗୁଛି, 28 ବର୍ଷ ପରେ ରାୟ ଆସୁଛି। ଆଉ ଏଇ 28 ବର୍ଷ ପରେ ଆମେ ଦେଖୁଛେ, ଗୋଟେ ସମୟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳୁଛି, ଟ୍ରାଏଲ୍ କୋର୍ଟରେ ମିଳୁଛି, ପୁଣି ହାଇକୋର୍ଟରେ ମିଳିବାକୁ ଆହୁରି 10 ବର୍ଷ ଲାଗୁଛି, 9 ବର୍ଷ ଲାଗୁଛି। ଆଉ ତାପରେ ପୁଣି ସୁପ୍ରିମକୋର୍ଟ କିଛି ଭାବୁଛନ୍ତି ଫଲ୍ଟ ଅଛି, ଆର ରିଭ୍ୟୁ ହେବା ଦରକାର, ଡେ ଟୁ ଡେ ହିୟରିଂ ହେଉଛି। ଆଉ ଆପଣ ଯଦି ଅନେକ ଆକ୍ୟୁଜ୍ ମାନଙ୍କର ରିଆକ୍ସନ୍ ଯଦି ଦେଖିବେ, ସେମାନେ କହୁଥିଲେ ଆମେ 28 ବର୍ଷ ହେଲା କୋର୍ଟ ଦୌଡ଼ୁଥିଲୁ। ତ ଆଜି ଦିଲ୍ଲୀରେ ମଧ୍ୟ ହାଇ ଆଲର୍ଟ ଥିଲା। କିଛି ଓକିଲମାନେ ଆକ୍ୟୁଜ୍ ଥିଲେ, ଯେଉଁମାନେ ବେଲ୍ ବଣ୍ଡ ପ୍ରିପେୟାର କରିଥିଲେ, କାଳେ ସେମାନଙ୍କୁ ସେଣ୍ଟେନ୍ସ ହେଇଯିବ, କାଳେ ଜେଲ୍ ଦଣ୍ଡ ହେଇଯିବ। ତେଣୁ ଏଥିରୁ ଜାଣିପାରୁଥିବେ ଆମ ନ୍ୟାୟ ବ୍ୟବସ୍ଥା ଏମିତି ଗୋଟେ ବ୍ୟବସ୍ଥା, ସବୁ ସାକ୍ଷ୍ୟ ପ୍ରମାଣ।
यही बात आज सीबीआई कोर्ट ने मान ली।
बाबरी मस्जिद के पक्षकार कह रहे हैं कि वो ऊपरी अदालत का रुख करेंगे।
देखिए, मुझे कोई टेंशन नहीं था। अगर कोर्ट फांसी भी देती, हम उसके लिए तैयार थे। हमने राम जी का काम किया था, राम जी का काम हो गया। राम जी प्रसन्न है, हनुमान जी प्रसन्न है, मंदिर बन रहा है, देश प्रसन्न है, सब लोग प्रसन्न है आज।
सीबीआई चैलेंज करना चाहती है ऊपर की अदालत में।
जो जहां जाए, ऊपर जाएंगे, वहां भी देख लेंगे।
जय भगवान जी। जय। हमारे साथ जय भगवान गोयल मौजूद हैं, जो कि उस वक्त जब ये घटना घटी उस समय।
ତ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଜୟ ଭଗବାନ ଗୋୟଲଙ୍କର, ଯାହା ସେ ମଧ୍ୟ କହୁଥିଲେ ଯେ ଏହାକୁ ଏ ମାମଲାକୁ ନେଇ ବର୍ତ୍ତମାନ ସମୟରେ ଉପର କୋର୍ଟକୁ ଯିବେ। ତେବେ କୋର୍ଟକୁ ଯୋଉଠିକି ଗଲେ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ। ତେବେ ପୁଣି ଥରେ ଆମେ ଫେରିବା ଆମର ଯାହା ମଧ୍ୟ ପ୍ରତିନିଧି ରହିଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ପାଖକୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଯେ ବରିଷ୍ଠ ନେତା ରହିଛନ୍ତି ଲାଲକୃଷ୍ଣ ଆଡଭାନୀଙ୍କ କଥା କୁହନ୍ତୁ, ମୁରଲୀ ମନୋହର ଯୋଶୀଙ୍କ କଥା।
सजा करने की कोई भी साक्ष्य नहीं। तोड़ा उन कुछ लोगों ने, शरारती तत्वों ने, जिनके मन में तोड़ने की जिज्ञासा रही होगी, जिनके मन में तोड़ने का विषय रहा होगा, सांकेतिक कार सेवा को डिस्टर्ब करना, सांकेतिक कार सेवा को असफल करने की जिनके भी योजना रही होगी, ये काम विवेचक का था, ये काम हम लोग का नहीं।